ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ବିଧାୟକଙ୍କୁ ଦାବିପତ୍ର। କେନ୍ଦ୍ରାପଡ଼ାରେ ହୋଇଥିବା ସାମ୍ବାଦିକଙ୍କ ଉପରେ ଆକ୍ରମଣକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଉଛି। ତେବେ ଜୟଦେବ ଯୁବ ସାମ୍ବାଦିକ ସଂଘ ତରଫରୁ ଏହି ଘଟଣାକୁ ଦୃଢ଼ ନିନ୍ଦା କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲିଙ୍କ ଜରିଆରେ ଦିଆଯାଇଛି। ବିଧାୟକ ଶ୍ରୀଯୁକ୍ତ ଢାଲି ଏହି ଦାବିକୁ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଉପସ୍ଥାପନ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ କଂଗ୍ରେସର ବରିଷ୍ଠ ନେତା ଓ ସୁରେଶ ରାଉତରାୟ ମଧ୍ୟ ପୋଲିସର ଏହିଭଳି ଦମନ ଲୀଳାକୁ ନିନ୍ଦା କରିବା ସହ ସାମ୍ବାଦିକମାନଙ୍କ ସୁରକ୍ଷା ନିମନ୍ତେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ନେଇ ସରକାରଙ୍କ ଆଗରେ ଦାବି ରଖିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ନମସ୍କାର, ମୁଁ ଜିତେନ୍ଦ୍ର କୁମାର ବେଉରା, ଜୟଦେବ ଯୁବ ସାମ୍ବାଦିକ ସଂଘର ସମ୍ପାଦକ। ତେବେ ଯେଉଁ ଲେଡି କନେଷ୍ଟବଳ ଜଣେ ୱେବ୍ ଚ୍ୟାନେଲର ସାମ୍ବାଦିକଙ୍କୁ କେନ୍ଦ୍ରାପଡ଼ାରେ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ, ଏହାକୁ ଆମେ ଦୃଢ଼ ନିନ୍ଦା କରିବା ସହ ସଂଘ ପକ୍ଷରୁ ଏକ ଦାବିପତ୍ର ଆଜି ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲିଙ୍କୁ ପ୍ରଦାନ କରିଛୁ। ତେବେ ଦାବିପତ୍ରରେ ଉଲ୍ଲେଖ କରିଛୁ ଯେ ସାମ୍ବାଦିକଙ୍କ ପ୍ରତି ସୁରକ୍ଷା ଲାଗି ଏକ ଆଇନ ପ୍ରଣୟନ କରାଯାଉ। ତେବେ ଏନେଇ ଯଦି ମୁଖ୍ୟମନ୍ତ୍ରୀ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଆଗାମୀ ଦିନରେ ଜୟଦେବ ଯୁବ ସାମ୍ବାଦିକ ସଂଘ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ବାଧ୍ୟ ହେବୁ। କେନ୍ଦ୍ରାପଡ଼ାରେ ଜିଲ୍ଲାରେ ଯେଉଁ ଲେଡି କନେଷ୍ଟବଳ ଜଣେ ୱେବ୍ ଚ୍ୟାନେଲ ସାମ୍ବାଦିକକୁ ମାଡ଼ ମାରିଲେ, ସେ ବିଷୟକୁ ଆପଣ କେମିତି ଦେଖୁଛନ୍ତି ଆଉ ଆଜି ଯେଉଁ ଦାବିପତ୍ର ଦେଲେ ସେ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ନମସ୍କାର, ମୁଁ ଗଗନ ଭୋଇ, ଜୟଦେବ ଯୁବ ସାମ୍ବାଦିକ ସଂଘର ସଭାପତି। କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁଭଳି ଭାବରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ସହ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଲେଡି କନେଷ୍ଟବଳ ମାଡ଼ ମାରିଛନ୍ତି, ଏହାକୁ ସଂଘ ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ରାଜ୍ୟ ସରକାର ଆମେ ଦାବି ରଖୁଛୁ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସାମ୍ବାଦିକଙ୍କ ପାଇଁ ଏକ ଆଇନ ପ୍ରଣୟନ କରାଯାଉ। ଏ ନେଇ ଆଜି ଆମେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଢାଲିଙ୍କୁ ଦାବିପତ୍ର ଦେଇଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ବିଧାୟକ ଏହି ଦାବିପତ୍ରକୁ ମୁଖ୍ୟମନ୍ତ୍ରୀଙ୍କୁ ପଠାଇବା ନେଇ ଆଜି ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଆଜି ଜୟଦେବ ଯୁବ ସାମ୍ବାଦିକ ସଂଘ ପକ୍ଷରୁ ତରଫରୁ ମୋତେ ଆପଣମାନେ ଯେଉଁ ଦାବିପତ୍ର ଦେଇଛନ୍ତି, କେନ୍ଦ୍ରାପଡ଼ା ସାମ୍ବାଦିକଙ୍କୁ ଯେଉଁ ମହିଳା କନେଷ୍ଟବଳ ମାଡ଼ ମାରିଛନ୍ତି ତାର ପ୍ରତିବାଦରେ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ଆଗାମୀ ଦିନ ଯେମିତି ଏଭଳି ନ ହେବ, ସେଥିପାଇଁ ଆପଣମାନେ ଦାବିପତ୍ର ମୋତେ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ପଠାଇବା ପାଇଁ ଏହାର କାର୍ଯ୍ୟାନୁଷ୍ଠାନ ପାଇଁ। ତେଣୁକରି ଆପଣମାନଙ୍କ ଦାବିପତ୍ର ମୁଁ ଗ୍ରହଣ କଲି, ଜୟଦେବ ଯୁବ ସାମ୍ବାଦିକ ସଂଘର ଦାବିପତ୍ର ଗ୍ରହଣ କଲି ଏବଂ ମୁଁ ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିକଟରେ ପଠାଇବି ତାଙ୍କର ନିଷ୍ପତ୍ତି ପାଇଁ।
କରୁଛନ୍ତି ସର୍ବସାଧାରଣରେ ମାଡ଼ ମାରିଛନ୍ତି, ସେ ବିଷୟରେ କ'ଣ କହିବେ?
ମୁଁ ନିନ୍ଦାବାଦ କରୁଛି। ସାମ୍ବାଦିକମାନେ ହେଲେ ଚତୁର୍ଥ ସ୍ତମ୍ଭ, ତାଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ରହିବା ଦରକାର। ସାମ୍ବାଦିକମାନେ କେତେ କଷ୍ଟ କରି ଶୀତ, କାକର, ବର୍ଷା ଭୟ ନାହିଁ, ରାତି ଦିନ ବୁଲି ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି। କ୍ରୀଡ଼ାଠୁ, ନାଚଠୁ, ଗୀତଠୁ, ଡେଭଲପମେଣ୍ଟଠୁ, ଇରିଗେସନଠୁ, ସ୍ୱାସ୍ଥ୍ୟଠୁ, ଶିକ୍ଷାଠୁ, ଜଙ୍ଗଲ ସୃଷ୍ଟିଠୁ, ଜୀବଜନ୍ତୁଠୁ, ମନୁଷ୍ୟ ଜୀବନ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ କେତେ କଷ୍ଟ କରି ତମମାନେ ସଂଗ୍ରହ କରୁଛ। ତମ ପ୍ରତି ମୁଁ ଦେଖିଲି ଟିଭିରେ ଯେଉଁ ସିପାହୀ ଜଣକ, ପୋଲିସ ଜଣକ, ଯେଉଁ ଭାଷା, ମହିଳା ଜଣକ ଯେଉଁ ଭାଷା ପ୍ରୟୋଗ କରୁଥିଲେ, ଅତି ନିନ୍ଦନୀୟ ଭାଷା। ଜଣେ ମହିଳା କଣ୍ଠରେ ଏଭଳିଆ ଭାଷା ରହିବା ଉଚିତ ନୁହଁ। ଏବଂ ବିଚ୍ ରାସ୍ତାରେ ଜଣେ ସାମ୍ବାଦିକଙ୍କୁ ଯେଉଁ ଅପଦସ୍ଥ କରି ସେ ବାଡ଼ଉଥାନ୍ତି, ଅତି ନିନ୍ଦନୀୟ କଥା, ଘୃଣ୍ୟ କଥା। ତେଣୁ ମୁଁ ଡିଜି ମହୋଦୟଙ୍କୁ ଅନୁରୋଧ କରୁଛି, ତା ଏମିତି ଯଦି ହୁଏ ତାହେଲେ ଲୋପ ପାଇଯିବ, ଆଉ କିଛି ଶାନ୍ତି ରହିବନି।
ଖୋର୍ଦ୍ଧା ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଗୁଲେକ ବେହେରାଙ୍କ ସହ ଗଗନ ଭୋଇଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।